ଜନ୍ମକଲା ମା ସାଜିଲା ନାଗୁଣୀ। ଦ୍ୱିତୀୟ ସ୍ୱାମୀ ସହ ମିଶି ଝିଅକୁ ମାରିଦେଲା ମା। ଗତ ୨୫ ତାରିଖରେ ମରିଥିଲା ଝିଅ। ହତ୍ୟା ସନ୍ଦେହରେ ସାବତ ବାପାକୁ ଉଠାଇ ନେଇ ଅଟକ ରଖିଥିଲା ପୋଲିସ। ହେଲେ ଆଜି ଝିଅର ମା ହତ୍ୟା କରିଥିବା କହି ଥାନାରେ କରିଛି ଆତ୍ମସମର୍ପଣ। ଏ ଘଟଣାଟି ଘଟିଛି ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ୪ ନମ୍ବର ୱାର୍ଡରେ। ୧୫ ବର୍ଷ ଝିଅକୁ ମାରିଥିବା କଥା ସ୍ୱୀକାର କରିଥିବା ଏହି ମହିଳାଙ୍କ ନାଁ ବିବି ବେବି। ସେ ତାଙ୍କ ପ୍ରଥମ ସ୍ୱାମୀକୁ ୭ ବର୍ଷ ତଳେ ଛାଡ଼ପତ୍ର ଦେଇ ଶେଖ ଅବଦୁଲ ରହିମଙ୍କ ସହିତ ବିବାହ କରିଥିଲେ। ସାଙ୍ଗରେ ସେ ତାଙ୍କ ଦୁଇ ଛୁଆଙ୍କୁ ମଧ୍ୟ ନେଇ ଆସିଥିଲେ। ଗତ ୨୫ ତାରିଖ ରାତିରେ ତାଙ୍କ ଝିଅର ମୃତ୍ୟୁ ହୋଇଯାଇଥିବା ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଥିଲେ। ସେ ସମୟରେ ବିବି ବେବି ଓ ଶେଖ ଅବଦୁଲ ରହିମ ଘରେ ଉପସ୍ଥିତ ଥିଲେ। ତେବେ ଗତ ୨୫ ତାରିଖରେ ଝିଅକୁ ଖୁବ୍ ମାଡ଼ ମାରିଥିଲେ ବେବି ଓ ତାଙ୍କ ଦ୍ୱିତୀୟ ସ୍ୱାମୀ। କିନ୍ତୁ ଅପରାହ୍ନରେ ଝିଅର ମୃତ୍ୟୁ ହୋଇଥିଲା। ଏହାପରେ ଝିଅର ଶରୀରରେ କ୍ଷତ ଓ ଗଳାରେ ଦାଗ ଦେଖିବାକୁ ପାଇଥିଲେ ବାପା କୁତବୁଦ୍ଦିନ। କୁତବୁଦ୍ଦିନ ହେଉଛନ୍ତି ବିବି ବେବିଙ୍କର ପ୍ରଥମ ସ୍ୱାମୀ। ଏହି ଘଟଣାକୁ ନେଇ କୁତବୁଦ୍ଦିନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହାସହ ପୋଲିସ ଶେଖ ଅବଦୁଲ ରହିମକୁ ଥାନାକୁ ନେଇ ପଚରାଉଚରା ଜାରି କରିଥିଲା। ତାଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ଆଜି ବିବି ବେବି ଥାନାରେ ପହଞ୍ଚି ସେ ନିଜ ଝିଅକୁ ମାରିଥିବା କଥା ସ୍ୱୀକାର କରିଛନ୍ତି। ଏହାପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ଏହି ହତ୍ୟାକାଣ୍ଡକୁ ନେଇ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। Bureau report, News Adda Odisha.